ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଗୁରୁବାର ଆଉ ଏବେ ଆସିକି ସମୟ 9ଟା ପାଖ ହେଲାଣି। ପ୍ରଥମେ ତ କହିବି, ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଉପରେ ତାଙ୍କ କୃପା ଦୃଷ୍ଟି ରଖନ୍ତୁ ଆଉ ସମସ୍ତଙ୍କ ଘରେ କେବେ ବି ଖାଇବାର ଅଭାବ ନ ହେଉ, ସେତିକି ମା କୃପା କରିଥାନ୍ତୁ। ଖାଇବା ପିଇବା, ବଞ୍ଚିବା ପାଇଁ ଯେମିତି ଯାହା ଦରକାର, ମା ସେତିକି ଦେଉଥାନ୍ତୁ, ସେତିକି ହିଁ ଦରକାର। ସେତିକି ସମସ୍ତଙ୍କ ପାଖକୁ ସବୁବେଳେ ସମସ୍ତଙ୍କୁ ମିଳୁଥାଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପା, ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆମ ମା ଝିଅଙ୍କ କଥାବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ ବୋଲି ଆଶା ଆଉ ବିଶ୍ୱାସ। ତ ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଉଛି ପରିବା କଟା। ମୁଁ ଏବେ 9ଟା ହେଇଗଲାଣି। ଯେହେତୁ ଗରମ ଜୋର ପଡ଼ୁଛି, ମୁଁ ଟିକେ ସକାଳୁ ରୋଷେଇ କରିଦେଉଛି। ଏ ପରିବା କାଟି ଦେଇକି ବସିଛି, କିନ୍ତୁ କ'ଣ ରାନ୍ଧିବି ନିଜେ ଜାଣିପାରୁନି। ପରିବା କାଟିବା ପାଇଁ ମୁଁ ଧରିକି ବସିଛି। ଆଉ ଆପଣ ଆଉ କ'ଣ ପରିବା ଅଛି ଦେଖିବେ?
ଆଉ ନାହିଁ।
ସେ ଇଏରେ କାଚ ଉପରେ।
କାଚ ଉପରେ ବି ନାହିଁ।
ନାଇଁ। ତ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ଦେଖିପାରୁଥିବେ, ଭିଡ଼ିଓରୁ ହିଁ ଜଣାପଡ଼ୁଛି କେତେ ଖରା। ଆଜି ବନେଇବା କ'ଣ ରୋଷେଇ? ସକାଳେ ହେଲେ, ରାତିରେ ହେଲେ ଟେନସନ୍, କ'ଣ ରୋଷେଇ କରିବୁ। ପୁଅ ପିଲାମାନଙ୍କର ଭଲ, ରାନ୍ଧିକି ଦେଇଦେଲେ ଖାଇ ଦେଉଛନ୍ତି। ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ହେଲା କ'ଣ ରୋଷେଇ କରିବୁ, ଗୋଟେ ବଡ଼ ଟେନସନ୍। ସବୁ ହାଉସ୍ ୱାଇଫ୍ଙ୍କର କ'ଣ, ୱାର୍କିଂ ଲେଡ଼ିଙ୍କର, ସମସ୍ତଙ୍କର ଯେହେତୁ ରୋଷେଇ କରିବୁ, କ'ଣ ରୋଷେଇ କରିବୁ, ସେଇଟା ଗୋଟେ ବଡ଼ ଟେନସନ୍। କାଙ୍କଡ଼ କ'ଣ କରିବି? ବେସର ଦେଇକି ଭାଜି ଦେବି, ଖାଇବୁ? କାଙ୍କଡ଼ ବେସର ଦେଇକି ଭାଜିବି, ଖାଇବୁ?
ନାଇଁ।
ସାଧା ଭଜା?
ହୁଁ।
ତ କାଙ୍କଡ଼ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ମୁଁ କରୁଛି କାଙ୍କଡ଼ ଭଜା। ବେସର ଦେଇକି କରିଦେଉଛି, ଭଲ ଲାଗିବ ଖାଇବାକୁ?
ନାଇଁ, ଭଜା।
ହଉ, ଠିକ୍ ଅଛି। ମୋତେ ଟିକେ କାଙ୍କଡ଼ଟା ବେସର ଦେଇକି ଭାଜିଲେ ଭଲ ଲାଗେ। ସେ କହୁଛି ଆଜି ପ୍ଲେନ୍ ଭଜା କରିବା।
ହଉ, ବନା।
ତ ପ୍ଲେନ୍ ଭଜା ହେବ କାଙ୍କଡ଼ର, ଆଉ ଡାଲି ହେବ, ଭାତ ହେବ, ବାସ୍ ଏତିକି ରୋଷେଇ ହେବ। ଏବେ ଆଉ ତ ଗରମକୁ ଏକ ତ ଗରମ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ ବନଉଛି ଗରମ ଏଇଥିପାଇଁ ଯେ କାହିଁକିନା ଥଣ୍ଡା ଫଣ୍ଡା, ପଖାଳ ଫଖାଳ ଖାଇଲେ ଝିଅକୁ ଏବେ ଯଦି ଥଣ୍ଡା ଫଣ୍ଡା ହେବ, ତ ଆଗକୁ ଆଉ ତ ଅଳ୍ପ ଦିନ ବି ରହିଲା ତା'ର ଅପରେସନ୍, ଆଉ କେତେ 10-12 ଦିନ ହିଁ ରହିଲା। ସେଇଥିପାଇଁ ବୋଲି ଇଚ୍ଛା ନଥିଲେ ବି ଟିକେ ଗରମ ହିଁ ଖାଇବାକୁ ପଡ଼ୁଛି, କାହିଁକିନା ପଖାଳ ଏବେ ମୁଁ ତାକୁ ଦେଉନି। ପଖାଳ ଫଖାଳ ଖାଇକି ଥଣ୍ଡା ଫଣ୍ଡା ନ ହଉ, କେମିତି ଜଲ୍ଦି ଅପରେସନ୍ଟା ହେଇକି ଆଖି ଭଲ ହେଇଯିବ, ସେଇଟା ଏବେ ହେଲା ଗୋଟେ ମେନ୍ ଟେନସନ୍। ଆଖିଟା ଭଲ ହେଲା ପରେ ହିଁ ଯାହା। ଆଉ ଆଖି ଅପରେସନ୍ ପୁଣି ଆଡ଼ମିଟ୍ ଯେଉଁ କରିବେ, ସେ ଟାଇମ୍ରେ କ'ଣ ଟେଷ୍ଟ ଫେଷ୍ଟ ସବୁ କରିବେ, ସେଥିପାଇଁ ଜଗି ରଖିକି ଚଳିବାକୁ ପଡ଼ୁଛି। ଆପଣମାନେ ସବୁ ରୋଷେଇ ପାଇଁ ବୋଧେ ପ୍ରିପାରେସନ୍ କରିବେଣି ମୋ ଭଳିଆ। ମୋର ତ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। କୁହନ୍ତୁନି, ଗରମ ତ ଏତେ ଜୋର ପଡ଼ୁଛି। କାଲି ତ ଏତେ ଗୁଳୁଗୁଳି କରୁଥିଲା, ଛଟପଟ ଲାଗୁଛି ପୁରା। ତାପରେ ଆମର ଏ ରୁମ୍ଟା ଏତେ ତତଉଛି, ରୁମ୍ଟା ମୁଣ୍ଡ ଖରାପ ହେଇଯାଉଛି। ଦିନ ସାରା ସନଲାଇଟ୍ ପଡ଼ି ରହୁଛି ନା, ପୁରା ଡାଇରେକ୍ଟ ସନଲାଇଟ୍ ପଡ଼ୁଛି ଦିନ ତମାମ ଘରକୁ।
ମାମା, ଫ୍ୟାନ୍ ଲଗେଇ।
ନାଇଁ, ଟିକେ ରହ, ଶୁଭିବନି। ଦିନ ସାରା ସନଲାଇଟ୍ ପଡ଼ି ରହୁଛି, ଆଉ ଯାଇକି ସନଲାଇଟ୍ କମୁଛି ସନ୍ଧ୍ୟା 5ଟା, 5:30, 6ଟା। ଆଉ ଏତେ ସମୟ ଯଦି ଗରମଟା ଲାଗି ରହିବ, ଆଉ ଭାବନ୍ତୁ ଏ ଘରଟା କ'ଣ ହେବ। ତତଉଛି, ପୁରା ଜୋରଦାର ତତଉଛି ଘରଟା। ଗରମରେ ତ ରହିବାକୁ ପଡ଼ୁଛି, ଆଉ କିଛି ଅପସନ୍ ନାହିଁ। ଗରମ ହେଉଛି ବୋଲି କୁଆଡ଼େ ତ ଯାଇ ହେବନି ନା। ଆଉ ଏମିତିରେ ବି ଜଗନ୍ନାଥଙ୍କୁ ଜ୍ୱର ହେଇଛି, ସେ ଅଣସରରେ ପଡ଼ିଛନ୍ତି। ଏ ଟାଇମ୍ରେ ବି ଗରମଟା ଜୋର ହେବ। ତ ଚାଲିଛି ଏମିତି ସବୁ। ସକାଳୁ ଆମେ ସବୁ ଖାଇସାରିଲୁଣି। କାଲିର ରୁଟି ରହିଯାଇଥିଲା, ମାନେ ରୁଟି ଡାଲମା ବାପା ଝିଅ ଖାଇଲେ।
ମୁଁ ଆଜି ଟିକେ ମୁଢ଼ି ଆଉ ଡାଲମା ଖାଇଦେଇଛି। କାହାକୁ କାହାକୁ ମୁଢ଼ି ଡାଲମା ଭଲ ଲାଗେ? କାହାକୁ ବେସିକାଲି ମୁଢ଼ି କାହାକୁ ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ ମୁଢ଼ିଟା। ଯାହା ବି କରିକି ଦେଲେ ମୋତେ ବହୁତ ଭଲ ଲାଗେ। ମୁଁ ମୁଢ଼ି ଖାଇବାକୁ ବହୁତ ଭଲ ପାଏ। ଆପଣମାନଙ୍କ ଭିତରେ କିଏ କିଏ ମୁଢ଼ି ଖାଇବାକୁ ବହୁତ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଢ଼ି ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୁଢ଼ି ଆଉ ଡାଲମା ମୁଁ ଖାଇଛି ସକାଳେ। ଆଉ ମେଡ଼ିସିନ ଖାଇସାରିକି ଆଉ ତା ବାପା ତ ଡ୍ୟୁଟି ପଳେଇଲେଣି। ଇଏ ତା'ର ଟେବୁଲ୍ ଘୋଷିବ। ପ୍ଲେଟ୍ ଗୋଟେ ଦେଲୁ ମାମା, ପ୍ଲେଟ୍ଟା ଦେଲୁ। ଟେବୁଲ୍ ଘୋଷିବ ସେ, ତା'ର ଟେବୁଲ୍ କାଢ଼ିକି ବସିଛି। ମୁଁ କହିଲି ମୁଁ ବସିବା ବଦଳରେ ରୋଷେଇ କରିଦେବା ଭଲ। ଜଲ୍ଦି ରୋଷେଇ ସାରିଦେଲେ ତା ପାଠ ପଢ଼ାପଢ଼ି ଟିକେ ଦେଖିବାକୁ ହେବ କି ଘରେ ଅଲଗା କିଛି କାମ କରିବ। ସେଥିପାଇଁ ମୁଁ ତାକୁ କହିଲି। ତାପରେ ଗରମ ବି ଯେଉଁ ହେଉଛି ନା, ବେଶୀ ସମୟ ବି ବହି ଖାତା ଧରିକି ସିଏ ବସିଲା ବେଳକୁ ବି ବିରକ୍ତି ହେଇଯାଉଛି। ସକାଳୁ ସକାଳୁ କାଢ଼ିଦେ, ତୋ ପଢ଼େଇବା ପଢ଼ିବା ବି ଜଲ୍ଦି ହେଇଯିବ, ମୋର ରୋଷେଇ କରିବା ଜଲ୍ଦି ହେଇଯିବ, ତାପରେ ବସିବା କି ଯାହା କରିବା। ଗରମ ତ କୁହନ୍ତୁନି, ଆଉ ରହିଲା ଏଇ ମାସଟା କେମିତି ଗରମ ବୋଧେ ଲାଗି ରହିବ ଏଇ ଗରମଟା ଏଇ 15 ଦିନ, ତାପରେ କମିବ। ଆଉ ଆମ୍ବ ତ ଏବେ ଚାରିଆଡ଼େ ବହୁତ ପ୍ରକାର ଚାଲିଛି, ଏବେ କେଜି 20 15 ଏମିତି ହେଇଯାଇଛି। ଆପଣମାନଙ୍କ ଆଡ଼େ ଆମ୍ବ ସବୁ କେମିତି କ'ଣ ରେଟ୍? ମୋ ଝିଅ ତ ଢେର ଆମ୍ବ ଖାଇଛି, ଏଇଠି ଆସିଲା ପରେ ପାଇଁ ଆମ୍ବ ଆଉ ଖାଇପାରୁନି, ଅଣା ହେଇନି। ସେଇଠି ଥିଲାବେଳେ ଘରେ କ'ଣ ବାରିରୁ ଗଛରୁ ପଡ଼େ ଆମ୍ବ, ତ ସେ ସବୁବେଳେ ଖାଇ ଖାଇକିନା ବସିଯାଏ। ଏଠି ଅଣା ହେଇନି ବିଲକୁଲ, ତ ସେ ଖାଇପାରୁନି। ପୋଟଳ ସବୁ ପରିବା ବି ମାନେ ଏତେ ଖରା ହେଉଛି, ସେ ଫ୍ରିଜ୍ ଭିତରେ ରହିକି ପରିବା ବି ଶୁଖିଯାଉଛି। ପୋଟଳ ଗୁଡ଼ା ପୁରା ଶୁଖିକି ତା ଦେହରେ ଆଉ ଜୀବନ ନାହିଁ, ସେମିତି ହେଇଯାଇଛି। ଆଉ କାଲି ତ ପଣସ ହେଇଥିଲା, ଆଜି ଆଉ ପଣସ ହେବନି। ଲଗାତାର ପଣସ ଖାଇଲେ ପେଟ ଗରମ ହେଇଯିବ, ଦେହ ଗରମ ହେଇଯିବ। ଗାଜର ଖାଇବୁ? କାଟିକି ଦେବି?
କହିଦେବି।
କ'ଣ କହିଦେବୁ କହୁନୁ?
ସାଙ୍ଗମାନେ, ବହୁତ ଗରମ ଏଠି।
କହୁନୁ, ସାଙ୍ଗମାନେ ସେ ବହୁତ ଗରମ ବୋଲି ଏଠି କହିବ।
ସାଙ୍ଗମାନେ, ଏଠି ବହୁତ ଗରମ ଅଛି।
ଗରମ ସତ କଥା ବହୁତ ହେଉଛି ଏ ବର୍ଷ। ଗରମ ମାନେ ପୋଡ଼ି ପକଉଛି, ଅସହ୍ୟ, ମାନେ ସହିବାର ସୀମା ଟପି ଯାଉଛି ଗରମ। ଆମର ତ ଏସି ନାହିଁ। ତ ବାପା ବି କହୁଥିଲେ ତାଙ୍କ ଅଫିସରେ ଯେଉଁ ଏସି ଅଛି, ଏସି ବି କାମ କରୁନି। କୁଲର୍ ତ ଆଉ କୁହନ୍ତୁନି, ଜମା ହାୱା ପବନ ତାର କିଛି ପାଉନି। ଯେଉଁ ଛଟପଟ ହେଉଛି ମା ଛୁଆ ତିନି ଜଣ ଯାକ। ଆଉ ମୋ ଝିଅ ତ ରାତି ସାରା ସମସ୍ତଙ୍କୁ ଖାଲି ଗୋଇଠା ଗୋଇଠା ମାରି ମାରିକି ସେ ନା ନିଜେ ଶୋଉଛି ନା କାହାକୁ ଶୁଆଇ ଦେଉଛି। ଗରମରେ ଛୁଆଟା ଛଟପଟ ହେଇଯାଉଛି, ଖାଲି ଗୋଇଠା ମାରୁଛି ସବୁ। କାମ ଗୁଡ଼ା ପଡ଼ୁଛି, କାହାକୁ ଗୋଇଠା ମାରୁଛି, ଏଇ ପାଲା କରୁଛି ରାତି ସାରା। ସେ ଶୋଇପାରୁନି। ଗରମ ବି ଜୋର ପଡ଼ୁଛି ନା, ସେଠି ଘିମିରି ବି ହେଇଯାଇଛି, ଛଟପଟ ହେଇଯାଉଛି ସେ। ନେ, ଗୋଟେ ହେଇଯିବ ନା?
ହଁ।
ଏମିତି ସବୁ ଚାଲିଛି ସାଙ୍ଗମାନେ ଆମର କାର୍ଯ୍ୟକ୍ରମ ସବୁ। ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଏଇ ଖରାରୁ ସମସ୍ତେ ବଞ୍ଚିକି ରୁହନ୍ତୁ, କାହାକୁ ଏଇସବୁ ଅଂଶୁଘାତ ଏସବୁ ନ ହଉ। ସମସ୍ତେ ଖରାଠାରୁ ଦୂରେଇକି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ହେଇକି ରହିଥାନ୍ତୁ ସବୁବେଳେ। କେଉଁ ପରିବା ବି ମାନେ ଅବସ୍ଥା ରହୁନି ଠିକ୍, ଏତେ ଗରମ ଯେ ପରିବା ବି ସବୁ ଅବସ୍ଥା ଢିଲା ହେଇଯାଉଛି ସବୁ। ତାପରେ ମୋର ପରିବା କଟା ସରିଲା। ଏବେ ରହିଲା ରୋଷେଇ କାମ। ରୋଷେଇ ସାରିଦେଇକି ଏ ଖରାରେ ତ କୁଆଡ଼େ ବାହାରକୁ ବାହାରି ହେଉନି, ଚୁପଚାପ ହେଇକି ବସିବା କଥା ଘରେ। ମୋ ଭଳି ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅନ୍ତୁ ସକାଳୁ, ଆଉ ଦିନ 10ଟାରୁ ଖୁଣ୍ଟ ଲାଖେ ନହେଲେ ଭୂତ ଲାଖେ ବସିକି ରୁହନ୍ତୁ ମୋବାଇଲକୁ ଧରିକି, ନହେଲେ ଟିଭି। ଟିଭି ତ ଦେଖି ହେଉନି। ଟିଭି ପାଖରେ ବସିଲା ବେଳକୁ କୁଲର୍ ଲଗେଇଦେଲେ ସାଉଣ୍ଡ ଶୁଭୁନି। ମୋ ଭଳିଆ ସମସ୍ତେ ଗୋଟେ ଗୋଟେ ଫୋନ୍ ଧରି ପକାନ୍ତୁ ଆଉ ଟେବୁଲ୍ ଫ୍ୟାନ୍ ଲଗେଇ ଦେଇକି ତା ସାମ୍ନାରେ ବସନ୍ତୁ। ଏହା ହିଁ ଖରା ଦିନରେ ହାଉସ୍ ୱାଇଫ୍ ମାନଙ୍କର କାମ। ତ ଆଜି ଭିଡ଼ିଓଟା ଏତିକିରେ ଶେଷ କରୁଛି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।